କରୋନା ପାଇଁ 2 ବର୍ଷ ହୋଇଗଲାଣି ବେଶ ନିରାଡମ୍ବର ଭାବେ ପାଳନ ହେଉଥିଲା ପୂଜାର୍ଚ୍ଚନା। ଏ ବର୍ଷ କଟକଣା ନାହିଁ, ତେଣୁ ଧୁମଧାମରେ ପୂଜା କରିବାକୁ ସବୁଠି ଜୋରଦାର ପ୍ରସ୍ତୁତି। ଦେଖିବା ଏ ସମ୍ପର୍କିତ ଖବର। ଦୁର୍ଗା ପୂଜା ପାଇଁ ସଜେଇ ହେଉଛି ସିଲଭର ସିଟି। 2 ବର୍ଷ ପରେ ସାମୂହିକ ଭାବେ ଦଶହରା ପାଳନ କରିବେ ସହରବାସୀ। ଏଥିପାଇଁ ସମସ୍ତଙ୍କ ମନରେ ଉତ୍ସାହ। ସେପଟେ ପୂଜାକୁ ଅଧିକ ଆକର୍ଷଣୀୟ କରିବା ପାଇଁ ନୂଆ ନୂଆ ଡିଜାଇନର ତୋରଣ ନିର୍ମାଣ କରୁଛନ୍ତି ବିଭିନ୍ନ ପୂଜା କମିଟି। ସହରର ପ୍ରମୁଖ ସ୍ଥାନ କୁହାଯାଉଥିବା ବାଦାମବାଡ଼ିରେ ଏଥର ଦେଖିବାକୁ ମିଳିବ ବାହୁବଳୀ କନସେପ୍ଟ। ସେଭଳି ଖାନନଗରରେ ଏଥର ଆକର୍ଷଣୀୟ ପାଲଟିବ ଅମରନାଥ ଗୁମ୍ଫାର ତୋରଣ।
ଭଳିକି ଭଳି ତୋରଣ ସହ ରଙ୍ଗୀନ ଆଲୋକମାଳାରେ ଝଲସିବ କଟକ ସହର। ଦୀର୍ଘ 2 ବର୍ଷ ପରେ ଜମିବ ପୂଜା ମାହୋଲ। ସହରର ଦୁଇଟି ମୁଖଶାଳା ବାଦାମବାଡ଼ି ଓ ଖାନନଗର ପୂଜା କମିଟି ଚଳିତ ଥର ତୋରଣ ଉପରେ ବିଶେଷ ଗୁରୁତ୍ୱ ଦେଇଛନ୍ତି। ପ୍ରଥମ ଥର ପାଇଁ ଓଡ଼ିଶାରେ ଦେଖିବାକୁ ମିଳିବ ଚର୍ଚ୍ଚିତ ଫିଲ୍ମ ବାହୁବଳୀର ଝଲକ। ବାହୁବଳୀ ରାଜପ୍ରାସାଦର ମୁଖଶାଳାକୁ ନେଇ ତୋରଣ ନିର୍ମାଣ କରୁଛି ବାଦାମବାଡ଼ି ପୂଜା କମିଟି। ପ୍ରାୟ 70 ଫୁଟ ଉଚ୍ଚର ତୋରଣ ନିର୍ମାଣ କାମରେ ଲାଗିଛନ୍ତି 35ରୁ 40 କାରିଗର। ଆସନ୍ତା ସେପ୍ଟେମ୍ବର 30 କିମ୍ବା 31 ସୁଦ୍ଧା ତୋରଣ ନିର୍ମାଣ କାମ ସରିବ ବୋଲି ନିର୍ମାଣ ଦାୟିତ୍ୱରେ ଥିବା ଟେଣ୍ଟ ହାଉସ୍ ପକ୍ଷରୁ କୁହାଯାଇଛି। ସେପଟେ ଫିଲ୍ମରେ ବାହୁବଳୀ ରାଜପ୍ରାସାଦର ସେଟ୍ ଭଳି ବାହୁବଳୀ ତୋରଣକୁ ଲୋକେ କାଫି ପସନ୍ଦ କରିବେ ବୋଲି ଆୟୋଜକ କହିଛନ୍ତି।
ବାହୁବଲି ଗେଟ୍ ଚାଲିଛି, 35ରୁ 40 ଜଣ କାରିଗର ଲାଗିଛନ୍ତି, ଦିନ ରାତି କାମ ଚାଲିଛି। 31, 30, 31 ଭିତରେ ଆମେ କମ୍ପ୍ଲିଟ୍ କରିବୁ ବୋଲି ଆଶା ଅଛି ଆମର, ମିସ୍ତ୍ରୀଙ୍କର ବି ଆଶା ଅଛି। ହାଇଟ୍ 70 ଫୁଟର ହାଇଟ୍ ହେବ।
ଏଥରକ ଆମର ବାହୁବଳୀ ଗେଟ୍, ବାହୁବଳୀ ଢାଞ୍ଚାର ଗୋଟେ ଗେଟ୍ ତିଆରି ହେବ। ତା ବଜେଟ୍ ଅଛି 10 ଲକ୍ଷ ଟଙ୍କା। ଆଉ ପୁରା ଆମର ଯଦି ଦେଖିବାକୁ ଚାହିଁବେ, ଆମର କମିଟିର ନିଷ୍ପତ୍ତି ହେଇଛି ଟଙ୍କା ପ୍ରାୟ 25 ଲକ୍ଷ ଟଙ୍କା ଚଳିତ ବର୍ଷ ଏନି ଜିନିଷରେ ଖର୍ଚ୍ଚ ହେବା ପାଇଁ ବ୍ୟବସ୍ଥା କରାଯାଇଛି। ଭାରି ଖୁସି ଅଛୁ ପୁରା ବର୍ଷ, ସେଥିପାଇଁ ଭାରି ଖୁସି ଅଛୁ। ମାନେ ଗେଟ୍ଟି ବି ଭଲ ହେବ ବୋଲି ଚିନ୍ତା କରୁଛୁ, ବାହୁବଳୀ ଗେଟ୍ଟି ହେବ।
ସେପଟେ ସହରର ଅନ୍ୟତମ ମୁଖଶାଳା କୁହାଯାଉଥିବା ଖାନନଗର ଖପୁରିଆ ଶିଳ୍ପାଞ୍ଚଳ ପୂଜା କମିଟି ପକ୍ଷରୁ ତିଆରି କରାଯାଉଛି ଅମରନାଥ ଗୁମ୍ଫା ଆକାରର ତୋରଣ। ପଶ୍ଚିମବଙ୍ଗ ନଦିଆର କାରିଗରମାନେ ତୋରଣ ନିର୍ମାଣ କାମରେ ଲାଗିଛନ୍ତି। ତୋରଣର ଉଚ୍ଚତା ପାଖାପାଖି 65 ଫୁଟ ରହିଛି। ଖାନନଗର ଖପୁରିଆ ଶିଳ୍ପାଞ୍ଚଳ ପୂଜା କମିଟି ଦୀର୍ଘ 20 ବର୍ଷ ହେବ ଭିନ୍ନ ଭିନ୍ନ ଡିଜାଇନର ତୋରଣ ନିର୍ମାଣ କରିଆସୁଥିବା ବେଳେ ବିଶେଷ କରି ଧାର୍ମିକ ସ୍ଥଳକୁ ଗୁରୁତ୍ୱ ଦେଇଆସିଛି। ତେଣୁ ଚଳିତ ଥର ଅମରନାଥ ଗୁମ୍ଫା ତୋରଣ ଲୋକଙ୍କ ଆକର୍ଷଣ ପାଲଟିବା ସହ ଲୋକେ ପୂଜାର ଭରପୁର ମଜା ଉଠାଇବେ ବୋଲି ଆଶା ରଖିଛି ପୂଜା କମିଟି।
ଚଳିତ ବର୍ଷ ଆମେ ଅମରନାଥ ମନ୍ଦିରର ଢାଞ୍ଚା କରିବାକୁ ଯାଉଛୁ, ଯେଉଁଥିରେ କି କୃତ୍ରିମ ଝରଣା, ହେଲିକପ୍ଟର ରହିବ, ସେନାବାହିନୀଙ୍କର କର୍ମଚାରୀ ରହିବେ, ସବୁ ଦୃଶ୍ୟ ଆମେ ଦେଖେଇବୁ। ବଜେଟ୍ ତ 4-5 ଲକ୍ଷ ଟଙ୍କାର ବଜେଟ୍, ଆଉ ହାଇଟ୍ ପ୍ରାୟ 65-70 ଫୁଟ ହେବ।
କେବଳ ଏହି ଦୁଇ ତୋରଣ ନୁହେଁ, ସହରର ଅନ୍ୟ ପୂଜା କମିଟି ପକ୍ଷରୁ ମଧ୍ୟ ତୋରଣକୁ ନେଇ ଏକ ପ୍ରକାର ପ୍ରତିଯୋଗିତା ଆରମ୍ଭ ହୋଇଛି। କଟକରୁ କ୍ୟାମେରା ପର୍ସନ ଲଳିତ ଓ ପ୍ରଦୀପ୍ତଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।